ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ଟି20 ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା ଏବଂ ଏହି ମ୍ୟାଚ୍ ଜିତି ଭାରତ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜକୁ 3-1ରେ ବିଜୟ ହାସଲ କରିଛି। କ୍ୟାପ୍ଟେନ୍ ସୂର୍ଯ୍ୟ କୁମାର ଯାଦବ ତାଙ୍କ ଅଧିନାୟକତ୍ୱରେ ପ୍ରଥମ ଥର ପାଇଁ ସିରିଜ୍ ଜିତିବା ପରେ ବହୁତ ଭାବପ୍ରବଣ ଦେଖାଯାଉଥିଲେ। ବିଶ୍ୱକପ୍ ଫାଇନାଲର ପ୍ରତିଶୋଧ ନେଇ ସେ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ସେ ମଧ୍ୟ ରିଙ୍କୁ ସିଂଙ୍କ ଉପରେ ହୃଦୟ ଜିତିଥିବା ବିବୃତ୍ତି ଦେଇଛନ୍ତି। ହଁ, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବୁ, ତେଣୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ତେବେ ଏହି ମ୍ୟାଚ୍ର ହିରୋ କିଏ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଦୋସ୍ତ, ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆର ଅଧିନାୟକ ମାଥ୍ୟୁ ୱେଡ୍ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଆସିବା ମାତ୍ରେ ତୋଫାନ ପାରି ଆରମ୍ଭ କରିଥିଲେ। ପ୍ରଥମ ୱିକେଟ୍ ପାଇଁ ଜୟସ୍ୱାଲ ଏବଂ ଗାଇକୱାଡ 50 ରନ୍ର ଭାଗିଦାରୀ କରିଥିଲେ। ଜୟସ୍ୱାଲ 37 ରନ୍ର ଏକ ଜବରଦସ୍ତ ଇନିଂସ ଖେଳିଥିଲେ। ଜୟସ୍ୱାଲଙ୍କ ବହିଷ୍କାର ପରେ ଶ୍ରେୟାସ ଆୟର ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଶସ୍ତା ପାଭିଲିୟନକୁ ଫେରିଥିଲେ। ଶ୍ରେୟାସ 8 ରନ୍ ସଂଗ୍ରହ କରିଥିବା ବେଳେ ଅଧିନାୟକ ସୂର୍ଯ୍ୟ ମାତ୍ର ଗୋଟିଏ ରନ୍ ସଂଗ୍ରହ କରିଥିଲେ। ଏପରି ରିଙ୍କୁ ସିଂ ସହିତ ଅନ୍ୟ ମୁଣ୍ଡରେ ଠିଆ ହୋଇଥିଲେ ଋତୁରାଜ ଗାଇକୱାଡ। ଏପରି ଋତୁରାଜ ମଧ୍ୟ 32 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଯୁବ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା ପଞ୍ଚମ ୱିକେଟ୍ ପାଇଁ ରିଙ୍କୁ ସିଂଙ୍କୁ ସମର୍ଥନ କରିଥିଲେ। ଉଭୟ ଯୁବ ବ୍ୟାଟ୍ସମ୍ୟାନ୍ ଇନିଂସକୁ ଖେଳି ଟିମ୍ ଇଣ୍ଡିଆକୁ ଏକ ଶକ୍ତିଶାଳୀ ସ୍କୋରରେ ନେବାରେ ସାହାଯ୍ୟ କରିଥିଲେ। ଜିତେଶ ଶର୍ମା 19ଟି ବଲ୍ରେ 35 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ଗୋଟିଏ ଚାରି ଏବଂ ତିନୋଟି ଛକା ସାମିଲ ଥିଲା। ଅନ୍ୟପଟେ ରିଙ୍କୁ ସିଂ ମଧ୍ୟ 46 ରନ୍ ସଂଗ୍ରହ କରି ଏକ ଅର୍ଦ୍ଧଶତକରୁ ବଞ୍ଚିତ ହୋଇଥିଲେ। 29 ବଲ୍ରେ ଚାରୋଟି ଚୌକା ଏବଂ ଦୁଇଟି ଛକା ସହିତ ରିଙ୍କୁ ସିଂ ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଏହିପରି ଭାବେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। ଏପରି ଟ୍ରାଭିସ୍ ହେଡ୍ ଏବଂ ଜସ୍ ଫିଲିପ୍ ଅଷ୍ଟ୍ରେଲିଆ ଦଳକୁ ବ୍ୟାଟିଂ କରିବାକୁ ଆସିବା ପରେ ଦ୍ରୁତ ଆରମ୍ଭ କରିଥିଲେ। ଉଭୟ 3 ଓଭରରେ 40 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ତାପରେ ଚତୁର୍ଥ ଓଭରରେ ରବି ବିଷ୍ଣୋଇ କ୍ଲିନ୍ ବୋଲିଂ କରି ଜୋସ୍ ଫିଲିପଙ୍କୁ ଭାରତକୁ ପ୍ରଥମ ସଫଳତା ଦେଇଥିଲେ। ସ୍ପିନର ପହଞ୍ଚିବା ମାତ୍ରେ ଅଷ୍ଟ୍ରେଲିଆ କ୍ରମାଗତ ଭାବରେ ୱିକେଟ୍ ନେଇଥିଲା। ବିଷ୍ଣୋଇଙ୍କ ପରେ ଅକ୍ଷର ପଟେଲ ଭାରତକୁ ଦ୍ୱିତୀୟ ସଫଳତା ଦେଇଥିଲେ। ପ୍ରାୟତଃ ଏହା ବିପଜ୍ଜନକ ଦେଖାଯାଉଥିଲା। ପଞ୍ଚମ ଓଭରରେ ଟ୍ରାଭିସ୍ ହେଡ୍କୁ ବରଖାସ୍ତ କରାଯାଇଥିଲା। ସେ 16ଟି ବଲ୍ରେ 31 ରନ୍ର ଏକ ଦ୍ରୁତ ଇନିଂସ ଖେଳିଥିଲେ। ପରେ ଅକ୍ଷର ମଧ୍ୟ କ୍ଲିନ୍ ବୋଲ୍ଡ କରିଥିଲେ। ଏପରି ପୁଣି ଥରେ ଅକ୍ଷର ପଟେଲ ଆରୋନ ହାର୍ଡିଙ୍କୁ ଭାରତର ତୃତୀୟ ସଫଳତା ଦେଇଥିଲେ। କ୍ରମାଗତ ତିନୋଟି ୱିକେଟ୍ ହରାଇବା ପରେ ଅଷ୍ଟ୍ରେଲିଆ ଦଳ ଚାପରେ ରହିଥିଲା। ଏହିପରି ଭାବେ ଅକ୍ଷର ପଟେଲ ଏହି ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇଥିଲେ। ଶେଷରେ ମାଥ୍ୟୁ ୱେଡ୍ 23 ବଲ୍ରେ ଦୁଇଟି ଛକା ଏବଂ ଦୁଇଟି ଚୌକା ସହିତ 36 ରନ୍ ଏକ ଭଲ ପାରି ଖେଳିଥିଲେ, କିନ୍ତୁ ସେ ମ୍ୟାଚ୍କୁ ମଧ୍ୟ ଜିତାଇ ପାରିଲେ ନାହିଁ। ଏହି ମ୍ୟାଚ୍ରେ ଅକ୍ଷର ପଟେଲ ସବୁଠାରୁ ଭଲ ବୋଲିଂ କରି 4 ଓଭରରେ 16 ରନ୍ରେ ତିନୋଟି ୱିକେଟ୍ ନେଇଥିଲେ। ଏହାପରେ ଦୀପକ ଚାହର ମଧ୍ୟ ଦୁଇଟି ୱିକେଟ୍ ଏବଂ ରବି ବିଷ୍ଣୋଇ ଏବଂ ଆବେଶ ଖାନ ମଧ୍ୟ ଗୋଟିଏ ଲେଖାଏଁ ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ 154 ରନ୍ରେ ରଖିଦେଇଥିଲେ। ଦୋସ୍ତ, ଏହି ବିଜୟ ପରେ ଅଧିନାୟକ ସୂର୍ଯ୍ୟ କୁମାର ଯାଦବଙ୍କ ଏକ ବଡ଼ ବିବୃତ୍ତି ବାହାରିଛି। ସୂର୍ଯ୍ୟ କହିଛନ୍ତି ଯେ ଏହି ବିଜୟରେ ମୁଁ ବହୁତ ଖୁସି, କାରଣ ମୋର ଅଧିନାୟକତ୍ୱରେ ଏହା ମୋର ପ୍ରଥମ ସଫଳତା ଏବଂ ଏହା ମୋର ପ୍ରଥମ ସିରିଜ୍ ବିଜୟ। କିନ୍ତୁ ଏହି ସିରିଜ୍ ବିଜୟ ପାଇଁ ସମ୍ପୂର୍ଣ୍ଣ ଶ୍ରେୟ ଦଳକୁ ଯାଇଥାଏ। ଆଜି ସେ ସମସ୍ତ କ୍ଷେତ୍ରରେ ଉତ୍କୃଷ୍ଟ ଅବଦାନ ଏବଂ ପ୍ରଦର୍ଶନ କରିଛନ୍ତି, ସେ ବ୍ୟାଟିଂ ହେଉ, ବୋଲିଂ ହେଉ କିମ୍ବା ଫିଲ୍ଡିଂ ହେଉ। ଜୟସ୍ୱାଲ ପୁଣି ଥରେ ଆମକୁ ଏକ ଭଲ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କ ବହିଷ୍କାର ପରେ ଆମେ ଲଗାତାର ୱିକେଟ୍ ହରାଇଥିଲୁ। କିନ୍ତୁ ସେଠାରେ ରିଙ୍କୁ ସିଂ ଇନିଂସ ପରିଚାଳନା ପ୍ରଶଂସନୀୟ ଥିଲା। ରିଙ୍କୁ ପ୍ରମାଣ କରିଛନ୍ତି ଯେ ସେ କେବଳ ଜଣେ ଭଲ ଫିନିସର ନୁହନ୍ତି, ବରଂ ଜଣେ ଉପଯୁକ୍ତ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍। ରିଙ୍କୁ ଏକ ପରିସ୍ଥିତିରେ ବ୍ୟାଟିଂ କରିବା ଆବଶ୍ୟକ କରିଥିଲା ଏବଂ ସେ ମଧ୍ୟ କରିଥିଲେ। ରିଙ୍କୁଙ୍କ ଏହି ଇନିଂସ ଯୋଗୁଁ ଆମେ ଏତେ ସାରା ରନ୍ କରିପାରିଥିଲୁ। ମୋ କହିବା ଅନୁସାରେ ରିଙ୍କୁଙ୍କ ଇନିଂସ ଏହି ମ୍ୟାଚ୍ର ନିର୍ଣ୍ଣାୟକ କାରକ ଥିଲା। ଜିତେଶ ଶର୍ମା ମଧ୍ୟ ଚମତ୍କାର ବ୍ୟାଟିଂ କରିଥିଲେ। ସେ ରିଙ୍କୁକୁ ମଧ୍ୟ ବହୁତ ସାହାଯ୍ୟ କରିଥିଲେ। ଏପରି ସୂର୍ଯ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ଆମର ବୋଲରମାନେ ଆଜି ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ, ବିଶେଷ କରି ସ୍ପିନର ଟ୍ରାଭିସ୍ ହେଡ୍ ଆମକୁ ବ୍ୟାକ୍ ଫୁଟ୍ରେ ରଖିଥିଲେ, କିନ୍ତୁ ପରେ ରବି ବିଷ୍ଣୋଇ ଏବଂ ଅକ୍ଷର ପଟେଲ ଆମକୁ ମ୍ୟାଚ୍କୁ ଫେରାଇ ଆଣିଥିଲେ। ଏପରି ଶେଷରେ ଦୀପକ ଚାହର ଏବଂ ଆବେଶ ଖାନ ମଧ୍ୟ ଚମତ୍କାର ବୋଲିଂ କରିଥିଲେ। ତ ମୁଁ ଏହି ସିରିଜର ବିଜୟକୁ ସମଗ୍ର ଭାରତକୁ ଉତ୍ସର୍ଗ କରିବାକୁ ଚାହେଁ। ବିଶ୍ୱକପ୍ ଫାଇନାଲରେ ପରାଜୟ ସହିତ ଆମେ ଅନେକ ପ୍ରଶଂସକଙ୍କୁ ନିରାଶ କରିଥିଲୁ, କିନ୍ତୁ ଏହି ସିରିଜ ଜିତିବା ପରେ ଆମେ କହିପାରିବା ଯେ ଆମେ ଫାଇନାଲ ପାଇଁ ଅଷ୍ଟ୍ରେଲିଆ ଠାରୁ ଏକ ଛୋଟ ପ୍ରତିଶୋଧ ନେଇଛୁ। ତ ବନ୍ଧୁଗଣ, ଆପଣ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ କଥାରେ ସହମତ କି? ତେବେ ଏହି ମ୍ୟାଚ୍ର ସବୁଠାରୁ ବଡ଼ ହିରୋ କିଏ ଥିଲା, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।